ଜିଲ୍ଲାପାଳ ଅଫିସ ଆଗରେ ଅଛନ୍ତି। କିଭଳି ଭାବରେ ସମୂହ ଯେତେବେଳେ ଜିଲ୍ଲାର ସମସ୍ତ ମଞ୍ଚର ଅମଲା, ମିଳିତ ମଞ୍ଚର ଅମଲା ମଞ୍ଚର ଆନ୍ଦୋଳନକୁ ଓହ୍ଲାଇଛନ୍ତି, ତାଙ୍କର ଗୋଟିଏ ଦାବି ରହିଛି, ଯେଉଁ ପର୍ଯ୍ୟନ୍ତ ତାଙ୍କର 4200 ଲେବୁଲ ପେ ନ ହେଇଛି ସେ ପର୍ଯ୍ୟନ୍ତ ସେ କାର୍ଯ୍ୟରେ ଯୋଗ ଦେବେ ନାହିଁ। ତାଙ୍କର ଯିଏ ଅଛନ୍ତି ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବ। ଆପଣଙ୍କର ଯେଉଁ ମିଳିତ ମଞ୍ଚ ଯେଉଁ ଅମଲାମାନେ ଅଛନ୍ତି, କ'ଣ ମୁଖ୍ୟତଃ ଦାବି ରହିଛି?
ମୁଖ୍ୟତଃ ଦାବି ହେଉଛି ଆମର ଜୁନିୟର ଆସିଷ୍ଟାଣ୍ଟମାନଙ୍କର 2017 ମସିହାରେ ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର ସ୍କିଲ୍ କରିଥିଲେ ମଧ୍ୟ ସରକାର ଏପର୍ଯ୍ୟନ୍ତ ଶିକ୍ଷାଗତ ଯୋଗ୍ୟତା ହାରରେ ଆମର ଦରମା ବୃଦ୍ଧି କରିନାହାନ୍ତି। ତେଣୁ ଆମର ଦାବି, ମୁଖ୍ୟ ଦାବି ହେଉଛି ଆମର ଗ୍ରେଡ୍ ପେ 4200 ନିହାତି ହେବା ଆବଶ୍ୟକ। ତେଣୁ ସରକାରଙ୍କ ପାଖରେ ଆମେ ବାରମ୍ବାର ଆମର ଦାବି ଉପସ୍ଥାପନ କରିଥିଲେ ମଧ୍ୟ ସରକାର ଏଥିପ୍ରତି କର୍ଣ୍ଣପାତ କରିନାହାନ୍ତି। ଆମେ ବାଧ୍ୟ ହୋଇ ଆଜି ଆନ୍ଦୋଳନକୁ ଓହ୍ଲାଇଛୁ ଏବଂ ଏବେ ମାସ୍ ଲିଭ୍ରେ ଅଛନ୍ତି। ଜୁନ୍ 1ରୁ ଆମେ ଅନିର୍ଦ୍ଦିଷ୍ଟ କାଳ ମାସ୍ ଲିଭ୍ରେ ଅଛୁ। ପୂର୍ବରୁ ମେ 21 22 ତାରିଖରୁ ମେ 31 ତାରିଖ କଳା ବ୍ୟାଚ୍ ପରିଧାନ କରିକିରି ଅଫିସ୍ ସମସ୍ତେ ଚଲାଉଥିଲେ, କିନ୍ତୁ ବର୍ତ୍ତମାନ ସରକାର କିଛି ସେଥିପ୍ରତି କିଛି ଦୃଷ୍ଟି ଦେଲେ ନାହିଁ। ବର୍ତ୍ତମାନ ଆମେ ମାସ୍ ଲିଭ୍ ଜୁନ୍ 1ରୁ ରହିଛୁ।
ଆମେ ସରକାରଙ୍କୁ ବହୁତ ପୂର୍ବରୁ ଅବଗତ କରେଇଛୁ ଆମ ଡିମାଣ୍ଡ ଯାହା ଅଛି। ଆମେ ମେ 1ରୁ ଆମର ମିଳିତ ଅମଲା ମଞ୍ଚ ରାଜ୍ୟ ଶାଖା ତରଫରୁ ସରକାରଙ୍କୁ ଅଲ୍ଟିମେଟମ୍ ଦିଆଯାଇଥିଲା। ତେଣୁ ଯଥେଷ୍ଟ ସମୟ ମଧ୍ୟ ଦିଆଯାଇଥିଲା। ସରକାର ଯେହେତୁ ଏଇଟାକୁ ବିଚାର ବର୍ତ୍ତମାନ ସୁଦ୍ଧା ବିଚାର କରିନାହାନ୍ତି ବା ଆମେ କିଛି ସରକାରଙ୍କ ପାଖରୁ କୌଣସି ଲିଖିତ ପ୍ରତିଶ୍ରୁତି ପାଇନାହୁଁ, ସେଥିପାଇଁ ଆମେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଆଜି ଆମେ ମାସ୍ ଲିଭ୍ରେ ଅଛୁ।
ଆଚ୍ଛା, ମାସ୍ ଲିଭ୍ରେ ଅଛନ୍ତି ଆପଣ ବି ଅଛନ୍ତି?
ଆଜ୍ଞା।
କ'ଣ ସେଇ ଗୋଟିଏ ଦାବି ନା ଆଉ କିଛି ଅନ୍ୟ କିଛି ଅଛି?
ଆଜ୍ଞା, ସେଇ ଗୋଟିଏ ଦାବି, ଲେଭେଲ୍ 9 ଆଉ 4200 ଗ୍ରେଡ୍ ପେ, ଏଇ ଗୋଟିଏ ଦାବି ଆମର। ସରକାର ଦୟାକରି ଆମ ଦାବି ମାନି ନିଅନ୍ତୁ, ଏତିକି ଅନୁରୋଧ ରହିବ ସରକାରଙ୍କୁ।
ଯଦି ନ ମାନିବେ?
ସରକାରଙ୍କୁ ଅନୁରୋଧ କରୁଛୁ, ମାନି ନିଅନ୍ତୁ। ଆଉ ସମୂହ ଛୁଟି ଆମ ଦାବି ପୂରଣ ପର୍ଯ୍ୟନ୍ତ ହେବା ପର୍ଯ୍ୟନ୍ତ ଆମେ ସମୂହ ଛୁଟିରେ ରହିବୁ ବୋଲି ନିଷ୍ପତ୍ତି ନେଇଛୁ।
ସମୂହ ଛୁଟି। ଦେଖନ୍ତୁ, ଆପଣ ଯେଉଁମାନେ ମହିଳାମାନେ ଅଛନ୍ତି, ଯେଉଁମାନେ ମ୍ୟାଡ଼ାମ୍ ଅଛନ୍ତି, କିଭଳି ଭାବରେ କହିବେ? ଆପଣ ମଧ୍ୟ ଆଜି ସମସ୍ତେ ଏ ଦାବିକି ଓହ୍ଲାଇଛନ୍ତି, ସମସ୍ତେ ଯେତେବେଳେ ସମୂହ ଛୁଟି ନେଇଛନ୍ତି, ସାଧାରଣ ଲୋକ ଯେଉଁମାନେ ଆସୁଛନ୍ତି ସେମାନେ ହଇରାଣ ହେଉଛନ୍ତି, ତାଙ୍କ ପାଇଁ ଆପଣ କ'ଣ ଦାବି ରହିବ?
ସାଧାରଣ ଲୋକମାନଙ୍କୁ ଆମେ ମିଡ଼ିଆ ମାଧ୍ୟମରେ କ୍ଷମା ପ୍ରାର୍ଥନା କରୁଛୁ। ଏଇଟା ଆମେ ଶାନ୍ତିପୂର୍ଣ୍ଣ ଭାବରେ 2017 ମସିହାରୁ ଆମେ ଏଇଟା ସରକାରଙ୍କ ପାଖରେ ବାରମ୍ବାର ତାଙ୍କୁ ଜଣେଇଛୁ କଲେକ୍ଟରଙ୍କ ଜରିଆରେ, କିନ୍ତୁ ସିଏ ଆଜି ପର୍ଯ୍ୟନ୍ତ ଆମର ସମାନ ଗ୍ରାଜୁଏସନ୍ ଗ୍ରେଡ୍ ପେ, ଗ୍ରାଜୁଏସନ୍ qualification ଥିଲା ସତ୍ତ୍ୱେ ବି ସିଏ ଆଜି ପର୍ଯ୍ୟନ୍ତ ଆମକୁ 1900 ଗ୍ରେଡ୍ ପେ ପ୍ରଦାନ କରିଆସୁଛନ୍ତି, ଯେଉଁଟାକି ଗୋଟେ କ୍ଲାସ୍ 4ରୁ 100 ଟଙ୍କା ମାତ୍ର ଅଧିକ। କିନ୍ତୁ ସବୁ ଅଫିସର ସବୁ ପ୍ରେସର ଆମ ଉପରେ ହିଁ, ଅଫିସରଙ୍କ ଠାରୁ ସରକାରଙ୍କଠୁ ଆରମ୍ଭ କରି ସବୁଗୁଡ଼ା ପ୍ରେସର ହିଁ ଆମ ଉପରେ ହିଁ ପଡ଼ୁଛି। ଆମେ ହିଁ ସେ କାମକୁ ସୁଚାରୁ ରୂପେ ମାନେ କରିବା, ସମାଧାନ କରିବା ସହିତ ଜନସାଧାରଣଙ୍କୁ, ମାନେ ଜନସାଧାରଣଙ୍କ କାମ ଗୁଡ଼ାକୁ ବି ଆମେ ତାଙ୍କୁ ବହୁତ ସେ ମାଧ୍ୟମରେ ସେବା ବି ଯୋଗାଉଛୁ। ଦୁଇ।
ଆଚ୍ଛା, ଆପଣ ସେବା ଯୋଗାଉଛନ୍ତି, ଯଦି ସରକାର ଆପଣଙ୍କର କଥା ନ ମାନନ୍ତି?
ଯଦି ସରକାର ଆମ କଥା ଦାବିକି ଯଦି ନ ଶୁଣିବେ, ତାହେଲେ ଏମିତି ଆନ୍ଦୋଳନ ଚାଲିବ। ଯେପର୍ଯ୍ୟନ୍ତ ସରକାର ନ ଶୁଣୁଛନ୍ତି, ସେ ପର୍ଯ୍ୟନ୍ତ ଆମେ ଆମର ଆନ୍ଦୋଳନରୁ ଓହରିବୁ ନାହିଁ।
ସେ ସମୂହ ଛୁଟିରେ ରହିବେ? ଆପଣ ସମୂହ ଛୁଟିରେ ରହିବେ?
ହଁ, ସମୂହ ଛୁଟିରେ ଆମେ ସମସ୍ତେ ରହିବୁ।
ସମସ୍ତେ ସାମିଲ ହେଇଛନ୍ତି?
ଆଜ୍ଞା।
ଆଚ୍ଛା, ଆପଣ କ'ଣ କହିବେ?
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଯେତେ ଜଲ୍ଦି ଆମ ଦୁଃଖ ଶୁଣନ୍ତୁ। ଆଉ ସାଧାରଣ ଜନସାଧାରଣ ଆଉ ହଇରାଣ ହେବା ଆମେ ବି ଚାହୁଁନୁ। ତେଣୁ।
ଯାହା ଶୁଣୁଥିଲେ, ଯେତେବେଳେ ସମୂହ ମାନେ ଅଛନ୍ତି, ମ୍ୟାଡ଼ାମ୍ ମାନେ ଅଛନ୍ତି, ସାର୍ ମାନେ ଅଛନ୍ତି।